ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦେଶରେ କମିଲା ଦୈନିକ ସଂକ୍ରମଣ, ହେଲେ 4000 ଉପରେ ମୃତ୍ୟୁ ସଂଖ୍ୟା। ଗତ 7 ଦିନ ହେଲା କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦେଶରେ ଦୈନିକ ସଂକ୍ରମଣରେ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଦେଶରେ 2,81,386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ମୃତ୍ୟୁହାର 4000 ଉପରେ ରହିଛି। ଗୋଟିଏ ଦିନରେ ଦେଶରେ ପୁଣି 4106 ଜଣ କରୋନାରେ ଆଖି ବୁଜୁଛନ୍ତି। ତେବେ ଗତ 7 ଦିନ ହେଲା ସଂକ୍ରମଣ କମୁଛି ଓ ମୃତ୍ୟୁ ସଂଖ୍ୟା ବଢୁଥିବା ଦେଖାଯାଉଛି। ଦେଶରେ 7 ଦିନରେ ହାରାହାରି ଦୈନିକ ସଂକ୍ରମଣରେ ଲଗାତାର ହ୍ରାସ ଦେଖାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ପଜିଟିଭ ହାର 7 ଦିନରେ 22.4 ପ୍ରତିଶତରୁ 19.5 ପ୍ରତିଶତକୁ କମିଛି। ସେହିପରି ସକ୍ରିୟ ମାମଲା ମଧ୍ୟ 1.5 ଲକ୍ଷରୁ ଅଧିକ କମିଛି। ମେ 8ରେ ସକ୍ରିୟ ମାମଲା ଥିଲା 37.8 ଲକ୍ଷ, କିନ୍ତୁ ଦୈନିକ ହାରାହାରି ମୃତ୍ୟୁ ହାର ଏବେ ବି 4000 ଉପରେ ରହୁଥିବା ଦେଖାଯାଉଛି। ଚଳିତ ମାସ 15 ଦିନରେ 58,540 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏପ୍ରିଲ ମାସରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଥିଲା 48,768। ଦେଖିବା ପରବର୍ତ୍ତୀ ଖବର, ଗାଁ ଗାଁରେ କରୋନା, ସହର ଅପେକ୍ଷା ଗାଁରେ ବଢୁଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଗାଁରେ ପରୀକ୍ଷା ସୁବିଧା ନଥାଇ ମଧ୍ୟ 42ରୁ 50% ସଂକ୍ରମିତଙ୍କ ଚିହ୍ନଟ ହେବା ଚିନ୍ତାଜନକ। ସହର ଅପେକ୍ଷା ଗାଁରେ ବଢୁଛି ସଂକ୍ରମଣ, ଏହାକୁ ଗୁରୁତ୍ୱର ସହ ନେବାକୁ କହିଛନ୍ତି ଡକ୍ଟର ନିରୋଜ ମିଶ୍ର। ଏହା ସହ ଗାଁରେ ଟେଷ୍ଟିଂ ସୁବିଧା ନଥିବା କଥା ସେ କହିଛନ୍ତି। ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତଥାପି 42ରୁ 50% ପଜିଟିଭ ଆସୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗାଁରେ ସଂକ୍ରମଣ ବଢୁଛି। ଯେତେବେଳେ କମିବ, ଧୀରେ ଧୀରେ କମିବ। ଆଗେ ସହରରେ କମିବ, ପରେ ଗାଁରେ କମିବ। ଗାଁରେ ସଟଡାଉନ, ଲକଡାଉନ ବାଧ୍ୟ କରି ହେବ ନାହିଁ। ତେଣୁ ସରପଞ୍ଚ ଓ ଏନଜିଓ ମାଧ୍ୟମରେ ଗାଁରେ ବୁଝାଇବାକୁ ପଡ଼ିବ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ସେପଟେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେ ଷ୍ଟେବୁଲ ସ୍ଥିତିରେ ଅଛୁ। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ଜରୁରୀ ଥିଲା। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ପରେ ଜଣାପଡ଼ିବ। ସଂକ୍ରମଣ ନିହାତି କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହ ସେ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଫୋକସ୍ ଗ୍ରାମାଞ୍ଚଳରେ ରହିଛି। ସିରିଜ ଭାବରେ ଗାଁରେ ଟ୍ରେନିଂ ଚାଲିଛି। ଗାଁମାନଙ୍କରେ ବଡ଼ ଫୋର୍ସ ହେଉଛନ୍ତି ଆଶାକର୍ମୀ, ଅଙ୍ଗନବାଡି କର୍ମୀକୁ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ଭାବରେ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଛି। ସିଡିଏମ୍ଓ ଆଉ ଜିଲ୍ଲାପାଳ ରେଗୁଲାର ଆସେସମେଣ୍ଟ କରୁଛନ୍ତି। କେନ୍ଦ୍ର ଏସ୍ଓପି ଆସିବା ପୂର୍ବରୁ ରାଜ୍ୟ ସରକାର ଆହୁରି ହିଁ ଗାଁମାନଙ୍କରେ ଏହି ନିୟମ କାର୍ଯ୍ୟକାରୀ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜେପି ସାଂସଦଙ୍କ ଅଭିଯୋଗ, ପ୍ରବାସୀଙ୍କ ଉପରେ ନାହିଁ ସରକାରଙ୍କ ନଜର, ଗାଁରେ ସଂକ୍ରମଣ ବଢ଼ାଉଛନ୍ତି ବାହାର ଫେରନ୍ତା। ଗାଁ ଗାଁରେ କରୋନା ବ୍ୟାପିବାରେ ଲାଗିଛି। ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ପ୍ରବାସୀ ଶ୍ରମିକ ଫେରିବା ପରେ ଗାଁରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଗତବର୍ଷ ଭଳି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ପାଇଁ ସେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଟେଷ୍ଟିଂ ବୃଦ୍ଧି କରିବା ସହିତ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରିବା ଉପରେ ସେ ଜୋର ଦେଇଛନ୍ତି। କରୋନା ସଂକ୍ରମଣ ଏବେ ଗାଁ ମୁହାଁ ହୋଇଥିବାରୁ ଗାଁରେ ସ୍ୱାସ୍ଥ୍ୟସେବା ସୁବିଧା ଉପଲବ୍ଧ କରିବା ଉପରେ ସେ ଜୋର ଦେଇଛନ୍ତି। ଏପଟେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାର ଜବାବ ମଧ୍ୟ ରଖିଛନ୍ତି। ଗ୍ରାମାଞ୍ଚଳରେ ଅଭିଯୋଗ ଆସିଲେ କ୍ୟାମ୍ପ କରି ଟେଷ୍ଟିଂ କରାଯିବା ସହ ବିଡିଓ ଏବଂ ତହସିଲଦାରଙ୍କ ପ୍ରୟାସରେ ଟେଷ୍ଟିଂ ଓ ସାନିଟାଇଜେସନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୂତାଣୁକୁ ଚକମା ଦେବ, ରୋଗୀ ଭଲ ହେବ। ଡିଆରଡିଓଙ୍କ ପକ୍ଷରୁ ବିକଶିତ କରୋନା ଔଷଧ 2Gର ଶୁଭାରମ୍ଭ। ଆକ୍ରାନ୍ତଙ୍କ ଶରୀରରେ ଭୂତାଣୁ ବୃଦ୍ଧିକୁ ରୋକିବା ସହ ଅକ୍ସିଜେନ ଆବଶ୍ୟକତାକୁ କମାଇବ ଦେଶୀ ଔଷଧ। ଡିଆରଡିଓ ପକ୍ଷରୁ ବିକଶିତ ସ୍ୱଦେଶୀ କରୋନା ଔଷଧ 2Gର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉପସ୍ଥିତ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ଆକ୍ରାନ୍ତଙ୍କୁ ଦିଆଯାଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଓ ଆଇଭରମେକ୍ଟିନ୍ ଔଷଧକୁ ନେଇ ବିବାଦ ଭିତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ 2Gର ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଅକ୍ସିଜେନ ନିର୍ଭରତାକୁ କମାଇବ ବୋଲି ଦାବି କରାଯାଇଛି। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍ ସହିତ ମିଳିତ ଭାବେ Defence Research and Development Organisation DRDO ଏହି ଔଷଧ ତିଆରି କରିଛି। ଆଜି ଦିଲ୍ଲୀରେ ଏହି ଔଷଧର 10,000 ଡୋଜ୍ ବଣ୍ଟନ କରାଯିବ। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯିବ।
2D ଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। କରୋନା ବିରୁଦ୍ଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଦେଶର ଔଷଧ ନିୟାମକ ଡିସିଜିଆଇ। ଦ୍ୱିତୀୟ ଓ ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲରେ ରୋଗୀଙ୍କ ରହଣି ସମୟକୁ ଏହି ଔଷଧ କମାଇଥାଏ ଏବଂ ଅକ୍ସିଜେନ୍ ଉପରେ ନିର୍ଭରଶୀଳତାକୁ ମଧ୍ୟ ହ୍ରାସ କରିଥାଏ। ଏହି ମେଡିସିନ ପାଉଡର ଆକାରରେ ମିଳେ। ଏହାକୁ ପାଣିରେ ଗୋଳାଇ ରୋଗୀକୁ ଦିଆଯାଏ। ତେବେ ଜାଣି ରଖନ୍ତୁ, ଏହି ଔଷଧ କିଭଳି କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହେବ ଓ ଅକ୍ସିଜେନ୍ ନିର୍ଭରଶୀଳତାକୁ କମାଇ ପାରିବ। ଶରୀରରେ ଟ୍ୟୁମର ଓ କ୍ୟାନ୍ସର ସେଲ୍କୁ ଚିକିତ୍ସା କରିଥାଏ 2G molecule. ଏହି ଔଷଧ ଏକ ଗ୍ଲୁକୋଜ ଆନାଲଗ, ଅର୍ଥାତ୍ ଗ୍ଲୁକୋଜ ପରି ଦେଖାଯାଉଥିଲେ ମଧ୍ୟ ଗ୍ଲୁକୋଜ ନୁହେଁ। ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ବୃଦ୍ଧି ପାଇଁ ଗ୍ଲୁକୋଜରୁ ବଳ ସଂଗ୍ରହ କରିଥାଏ। ତେଣୁ କରୋନା ଆକ୍ରାନ୍ତକୁ 2G ଦିଆଗଲେ ଏହା ଧୋକା ଖାଇଯିବ ଏବଂ ଗ୍ଲୁକୋଜ ଆନାଲଗକୁ ଗ୍ଲୁକୋଜ ବୋଲି ଭାବିବ। 2G molecule ସଂସ୍ପର୍ଶରେ ଆସିଲେ ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ଆଉ ବୃଦ୍ଧି ପାଇବ ନାହିଁ। ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ବୃଦ୍ଧି ପାଇଲେ ରୋଗୀଙ୍କୁ ଅଧିକ ଅକ୍ସିଜେନ୍ ଆବଶ୍ୟକ ପଡ଼ିଥାଏ। 2G ଔଷଧ ଭୂତାଣୁର ବୃଦ୍ଧିକୁ ରୋକିଦେଲେ ଆକ୍ରାନ୍ତଙ୍କ ଶରୀରରେ ଅକ୍ସିଜେନ୍ ଅଭାବ ମଧ୍ୟ କମିପାରିବ। ଦେଖିବା ପରବର୍ତ୍ତୀ ଖବର। କରୋନା କାଳରେ ଅଭାବନୀୟ ଘଟଣା, ଗଙ୍ଗାରେ ଭାସୁଛି କୁଢ଼ କୁଢ଼ ଶବ। ଉତ୍ତରପ୍ରଦେଶ ପ୍ରୟାଗରାଜ ସଙ୍ଗମ ଅଞ୍ଚଳରୁ ଆସିଲା ଛାତି ଥରା ଦୃଶ୍ୟ। ଦେଶରେ ଗତ 3 ଦିନ ହେବ ତଳକୁ ଖସୁଛି କରୋନା ଗ୍ରାଫ। ଏପରି ଭଲ ଖବର ଭିତରେ ବର୍ତ୍ତମାନ ଦୈନିକ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନି। ବର୍ତ୍ତମାନ ଗଙ୍ଗା ନଦୀ କୂଳରେ କୁଢ଼ କୁଢ଼ ଶବ ଭାସୁଥିବାର ଚିତ୍ର ଆସୁଛି ସାମ୍ନାକୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ନଦୀ ପଠାରେ ପଡ଼ିଛି ଶବ, ଗଙ୍ଗା ନଦୀ କୂଳରେ ପଡ଼ିଛି ଶବ। ଏହି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କେଉଁଠାରେ ଶବ ପୋତା ଯାଉଛି, କେଉଁଠି ଅଧା ପୋଡ଼ା ଅବସ୍ଥାରେ ରହିଛି, ଆଉ କିଛି ସ୍ଥାନରେ ଅବସ୍ଥା ଯାହା ଆପଣଙ୍କୁ ଆମେ ବି ଦେଖାଇ ପାରିବୁନି। ଏପରି କିଛି ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ଅଞ୍ଚଳରେ। କରୋନା କାଳରେ ଗଙ୍ଗା ନଦୀରେ ଭାସୁଛି ଶବ, ଗଙ୍ଗା ନଦୀ କୂଳରେ ବି ଗଡୁଛି ଶବ। ଦେଖିବା ପରବର୍ତ୍ତୀ ଖବର। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ। ଭୁବନେଶ୍ୱରରେ ସମ୍ କୋଭିଡ ହସ୍ପିଟାଲରେ 5 ଦିନ ହେଲା ଚାଲିଥିଲା ଚିକିତ୍ସା। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ସମ୍ କୋଭିଡ ହସ୍ପିଟାଲରେ ସେ ଗତ 5 ଦିନ ହେଲା ଚିକିତ୍ସିତ ହେଉଥିଲେ। ଲୋକପ୍ରିୟ ଚଳଚ୍ଚିତ୍ର ଗୀତ ପୁଚୁକି ଗାଲିର ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଆଜି ସକାଳୁ ପରଲୋକ ନେଇ ଖବର ମିଳିଛି। ମୃତ୍ୟୁ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କୁ 63 ବର୍ଷ ବୟସ ହୋଇଥିଲା। ଅଲିଉଡରେ ସେ ବୁଲୁ ନାଁରେ ଅଧିକ ଲୋକପ୍ରିୟ ଥିଲେ। ଅମରେନ୍ଦ୍ର ଆକାଶବାଣୀରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ଥିଲା ତାଙ୍କ ସ୍ୱରାରୋପିତ ପ୍ରଥମ ଓଡ଼ିଆ ଛବି। ଏହାପରେ ସେ ସୁନାପଞ୍ଜୁରୀ, ଭାଇ ହେଲା ଭଗାରୀ, ବସୁଧା, ଅଣ୍ଟିଛୁରୀ ତଣ୍ଟି କାଟେ, ସିଂହବାହିନୀ, ପବିତ୍ର ବନ୍ଧନ, ହେ ସଖା, ପ୍ରେମ ଅଲଗା ପ୍ରକାର ଏବଂ ରଙ୍ଗ ବରସିବ ଟୁପୁରୁ ଟୁପୁରୁ ଆଦି ସମେତ କେତେକ ଓଡ଼ିଆ ଛବିରେ ନିର୍ଦ୍ଦେଶନା ଦେଇଥିଲେ। ସେ ଜଣେ ଗାୟକ ମଧ୍ୟ। ତାଙ୍କ ସ୍ୱରାରୋପିତ ଚଳଚ୍ଚିତ୍ର ଗୀତ ଭିତରେ ପୁଚୁକି ଗାଲି, ଫେସନ ବାଲି, ସୁନା ପଞ୍ଜୁରୀ, ଏଇ ମନ୍ଦିର ସାକ୍ଷୀ ସେଇ ସିନ୍ଦୁର ସାକ୍ଷୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ପତର ପତର ପାନ ପତର, ବସୁଧା, ମୁଁ ବି ଦିନେ ଷ୍ଟାର ହେବି, ଭାଇ ହେଲା ଭଗାରୀ ଆଦି ତାଙ୍କୁ ଅଧିକ ପରିଚିତ କରାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଅକାଳ ବିୟୋଗରେ ସିନେ ଓ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର। ଘଣ୍ଟାପ୍ରତି 18 କିଲୋମିଟର ବେଗରେ ଗୁଜୁରାଟ ଆଡ଼କୁ ମାଡ଼ି ଚାଲିଛି ତାଉକ୍ତେ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ହେଉଛି ଉପରମୁହାଁ। ବିକଟାଳ ରୂପ ଧାରଣ କରୁଛି ତାଉକ୍ତେ। ଅତ୍ୟନ୍ତ ପ୍ରବଳ ବାତ୍ୟା ଆକାରରେ ଗୁଜୁରାଟ ଆଡ଼କୁ ମାଡ଼ି ଚାଲିଛି ତାଉକ୍ତେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ସମୁଦ୍ର ମଧ୍ୟରେ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ପବନର ବେଗ ଘଣ୍ଟାପ୍ରତି 180ରୁ 190 କିଲୋମିଟର ରହିଛି। ସମୟ ସମୟରେ ଏହା 210ରୁ 220ରେ ପହଞ୍ଚି ଯାଉଛି। ବର୍ତ୍ତମାନ ବାତ୍ୟା ତାଉକ୍ତେ ମୁମ୍ବାଇର 160 କିଲୋମିଟର ପଶ୍ଚିମକୁ ଆରବ ସାଗରରେ ରହିଛି। କିନ୍ତୁ ଏହାର ପ୍ରଭାବରେ ମୁମ୍ବାଇ ସମେତ ଉପକୂଳ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପବନର ବେଗ ମଧ୍ୟ ଘଣ୍ଟାପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ଆଜି ରାତି ସୁଦ୍ଧା ଗୁଜୁରାଟ ସୌରାଷ୍ଟ୍ର ଉପକୂଳରେ ପହଞ୍ଚିଯିବ। ସେହିପରି ରାତି 8ଟାରୁ 11ଟା ମଧ୍ୟରେ ତୀବ୍ର ଡାହାଣ ପାର୍ଶ୍ୱରେ ସୌରାଷ୍ଟ୍ର ଉପକୂଳରେ ସ୍ଥଳଭାଗକୁ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 155ରୁ 165 କିଲୋମିଟର ଏବଂ ସର୍ବାଧିକ 185ରୁ 190 କିଲୋମିଟର ରହିପାରେ। ଏହାର ପ୍ରଭାବରେ ଦକ୍ଷିଣ ଗୁଜୁରାଟର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଏପରିକି 2 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ସହ ଟିଣ ଛପର ଘର ଓ ପୁରୁଣା କୋଠା କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଅନ୍ୟପଟେ ତାଉକେତର ତାଣ୍ଡବ, ଗଲାଣି 8 ଜୀବନ। କର୍ଣ୍ଣାଟକରେ 63ଟି ଗାଁ ବିଧ୍ୱସ୍ତ। ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ତାଉକେତ ପ୍ରଭାବରେ ଗୋଆରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ପ୍ରତିବନ୍ଧକ ଲଗାଇଲେ ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ସମୟରେ ଫିଲ୍ମ କିମ୍ବା କୌଣସି ସିରିଏଲ ସୁଟିଂ ହୋଇପାରିବ ନାହିଁ। ସମସ୍ତ ପ୍ରକାର ଇନଡୋର, ଆଉଟଡୋର ସୁଟିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ରୁତ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଏସ୍ଆରସି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ବିଭାଗକୁ ପଦକ୍ଷେପ ଗ୍ରହଣ ପାଇଁ ଏସ୍ଆରସି ନିର୍ଦ୍ଦେଶ ବି ଦେଇଛନ୍ତି। ତେଣୁ ରାଜ୍ୟରେ ଚାଲିଥିବା ସମସ୍ତ ସୁଟିଂ ଏବେ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସୁଟିଂ ହୋଇପାରିବ ନାହିଁ କୌଣସି ଫିଲ୍ମ ଓ ସିରିଏଲ ବୋଲି ସୂଚନା ମିଳିଛି। ରାଜ୍ୟରେ ଗତ କିଛି ଦିନ ହେବ ଲଗାତାର ଭାବରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ସଂକ୍ରମଣକୁ ରୋକିବାକୁ ସରକାର ଏମିତି ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ଥମିବାରେ ନାଁ ନେଉନାହିଁ ସଂକ୍ରମଣ। ଦେଖିବା ପରବର୍ତ୍ତୀ ଖବର, ଏଣିକି ସବୁ ହସ୍ପିଟାଲରେ ରହିବ ହେଲ୍ପ ଡେସ୍କ। କୋଭିଡ ହସ୍ପିଟାଲରେ ଲାଗିବ ସିସିଟିଭି। ଏଣିକି ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ଚିକିତ୍ସା କେନ୍ଦ୍ରରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲ୍ପ ଡେସ୍କ ଗୁଡ଼ିକ ସପ୍ତାହ ସାରା 24 ଘଣ୍ଟା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ସବୁ ହେଲ୍ପ ଡେସ୍କରେ ରହିବ ଟୋଲ୍ ଫ୍ରି ନମ୍ବର। ହେଲ୍ପ ଡେସ୍କର ସୁପରିଚାଳନା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ ବୋଲି କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ହେଲ୍ପ ଡେସ୍କ କାର୍ଯ୍ୟରେ ଯଦି ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କଲେ, ତେବେ ଉକ୍ତ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲର ପ୍ରାପ୍ୟ ଅର୍ଥ ରାଶିକୁ ମଧ୍ୟ ଅଟଯିବ। ଏ ସମ୍ପର୍କିତ ଅଭିଯୋଗର ବିଚାର କରିବା ଏକ ବୈଷୟିକ କମିଟି। ସେହିଭଳି ଏଣିକି କୋଭିଡ ହସ୍ପିଟାଲରେ ସିସିଟିଭି ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ରୋଗୀଙ୍କ ସମ୍ପର୍କୀୟ ଚାହିଁଲେ ସିଧାସଳଖ ରୋଗୀଙ୍କୁ ଦେଖିପାରିବେ। ସିସିଟିଭି ପାଇଁ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ବ୍ୟବସ୍ଥା କରାଯିବ। ହେଲ୍ପ ଡେସ୍କରେ ମଧ୍ୟ ରହିବ ସୋସିଆଲ ମିଡିଆର ବ୍ୟବସ୍ଥା। ସମ୍ପର୍କୀୟ ଚାହିଁଲେ ରୋଗୀଙ୍କ ଫଟୋ ଚିତ୍ର ଦେଖିବା ସହ କଥା ମଧ୍ୟ ହୋଇପାରିବେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିଦିନ ସମ୍ପର୍କୀୟଙ୍କୁ ଅପଡେଟ୍ କରାଯିବ। ଏସ୍ଏମ୍ଏସ୍ କିମ୍ବା ସୋସିଆଲ ମିଡିଆ ସାହାଯ୍ୟରେ ଅପଡେଟ୍ କରାଯିବ। ଦେଖିବା ପରବର୍ତ୍ତୀ ଖବର, ୟୁକେ ଷ୍ଟ୍ରେନ୍ ଏବଂ ଭାରତର ଭାରିଏଣ୍ଟ ବିରୋଧରେ ଅଧିକ ପ୍ରଭାବୀ କୋଭ୍ୟାକ୍ସିନ୍। କରୋନା ମହାମାରୀର ୟୁକେ ଷ୍ଟ୍ରେନ୍ ଏବଂ ଭାରତରେ ଦେଖାଦେଇଥିବା ଭାରିଏଣ୍ଟ ବିରୋଧରେ ପ୍ରଭାବୀ ହେଉଛି କୋଭ୍ୟାକ୍ସିନ୍। ଏହି କରୋନା କବଚର ନିର୍ମାଣକାରୀ ସଂସ୍ଥା ଭାରତ ବାୟୋଟେକ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ ଦେଖାଦେଇଥିବା B.1.617 strain ଏବଂ ୟୁକେର B.1.1.7 ବିରୋଧରେ କୋଭାକ୍ସିନ୍ ପ୍ରଭାବୀ ସାବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଭାରତ ବାୟୋଟେକ୍ର ସହ ପ୍ରତିଷ୍ଠାତା ସୁଚିତ୍ରା ଏଲ୍ଲା ଟ୍ୱିଟ୍ କରି ଏହା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଆକ୍ରାନ୍ତ ଶିଶୁଙ୍କ ସୁରକ୍ଷା ପାଇଁ ଗଠନ ହେଲା କମିଟି। କୋଭିଡ ଆକ୍ରାନ୍ତ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ଲାଗି ଗଠନ ହେଲା କମିଟି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗଠନ କରାଯାଇଛି ଏହି କମିଟି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏହି 8 ଜଣିଆ କମିଟି ଗଠନ ହୋଇଛି। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏହି କମିଟିର ସଦସ୍ୟ ଆବାହକ ରହିବେ। ଶିଶୁଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ବଢ଼ୁଥିବାରୁ କମିଟି ତର୍ଜମା କରିବ। ସେହିପରି 18ରୁ 44 ବର୍ଷ ବୟସ ବର୍ଗଙ୍କୁ କୋଭିଡ ସୁରକ୍ଷା ଲାଗି ମଧ୍ୟ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା 12 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ହେଉଥିବା ଟିକାକରଣର ତଦାରଖ କରିବ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶଦାତା ଶ୍ରୀନାଥ ରେଡ୍ଡି ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ଭିତରେ ଆରମ୍ଭ ହେବ ଅନଲାଇନ ପାଠପଢ଼ା। କରୋନା ସଙ୍କଟ ମଧ୍ୟରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ଆରମ୍ଭ ହେବ ଅନଲାଇନ ପାଠପଢ଼ା। ଉତ୍ତରପ୍ରଦେଶରେ ମେ 20 ପରଠାରୁ ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ତରରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନଲାଇନ କ୍ଲାସ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ଭର୍ଚୁଆଲ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲାଗୁ ହୋଇଥିବା ଆଂଶିକ କର୍ଫ୍ୟୁ ମେ 24 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ କରୋନା କର୍ଫ୍ୟୁ ମଧ୍ୟରେ କମ୍ୟୁନିଟି କିଚେନ୍ ବ୍ୟବସ୍ଥା ଜାରି ରହିବ। ସେହିପରି ଆବଶ୍ୟକୀୟ ଓ ଜରୁରୀ ସେବାକୁ ଅନୁମତି ମିଳିବ। ଏହା ବ୍ୟତୀତ ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ତରରେ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରର ସବୁ ରାଜ୍ୟକୁ ପରାମର୍ଶ। ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ପିଲାଙ୍କୁ ଉପଲବ୍ଧ ହେବ ମଧ୍ୟାହ୍ନ ଭୋଜନ।
କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ବନ୍ଦ କରି ଦିଆଯାଇଥିବା ସତ୍ତ୍ୱେ ମଧ୍ୟ ପିଲାମାନେ ମଧ୍ୟାହ୍ନ ଭୋଜନ ଯୋଜନାରୁ ବଞ୍ଚିତ ହେବେ ନାହିଁ। ପୂର୍ବଭଳି ସ୍କୁଲରେ ପଢୁଥିବା ବାଳକ ବାଳିକାମାନେ ଯେମିତି ମଧ୍ୟାହ୍ନ ଭୋଜନ ପାଉଥିଲେ, ତାହା ଜାରି ରହିବ। ହେଲେ ଏତିକି ବ୍ୟବଧାନ ରହିଛି, ରନ୍ଧା ଖାଦ୍ୟ ବଦଳରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରତ୍ୟେକ ମାସ ପାଇଁ ପିଲାମାନଙ୍କର ଖାଦ୍ୟର ହାରାହାରି ଆବଶ୍ୟକତା ଅନୁସାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଶୁଖିଲା ଖାଦ୍ୟକୁ ରାନ୍ଧିବା ପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ମଧ୍ୟ ପିଲାମାନଙ୍କୁ ଦିଆଯିବ। ଯଦି ସରକାରଙ୍କ ଦ୍ୱାରା କୁକିଂ କଷ୍ଟ ଦିଆଯାଇପାରୁନାହିଁ, ତାହେଲେ ବାଳକ ବାଳିକାମାନଙ୍କୁ ଡାଲି, ତେଲ ଭଳି ପୋଷାକ ତତ୍ତ୍ୱ ଉପଲବ୍ଧ କରାଇବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାଙ୍ଗିଲା ସମ୍ପର୍କ, ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ବିବାହ ବିଚ୍ଛେଦ। ସାରା ଓଡ଼ିଶା ଥିଲା ଅଜଣା, ହେଲେ 2018ରେ ପରସ୍ପରଠୁ ଅଲଗା ହୋଇସାରିଛନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀ ଓ ଅଭିନେତା ବବି ମିଶ୍ର। ଆଇନଗତ ଦୁହେଁ ପରସ୍ପରଠୁ ପୃଥକ ରହୁଛନ୍ତି। ବୋଧହୁଏ ଏହି ଖବର ଅଲିଉଡ ଜଗତ ପାଇଁ ନୂଆ ନୁହେଁ, ହେଲେ ଚଳଚ୍ଚିତ୍ର ପ୍ରେମୀଙ୍କୁ ଏହି ଖବର ଚକିତ କରିଛି। ଦୁହେଁ ଅଲଗା ହେବା କଥା ବବି ମିଶ୍ର କେବେ ବି ଖୋଲାଖୋଲି ଭାବେ ଆଲୋଚନା କରିନାହାନ୍ତି। ତେବେ ନିକଟରେ ଖୋଦ୍ କୋଏଲ ଇନଷ୍ଟାଗ୍ରାମ ଜରିଆରେ ନିଜ ବୈବାହିକ ଜୀବନର ସତ୍ୟତାକୁ ନେଇ ଏକ ଲମ୍ବା ଚଉଡ଼ା ବିବରଣୀ ଦେଇଛନ୍ତି। ତେବେ ପଶ୍ଚିମବଙ୍ଗର ହୋଇଥିଲେ ହେଁ କୋଏଲ ଅଲିଉଡରେ ବେଶ୍ ସକ୍ରିୟ ଥିଲେ। ସମୟକ୍ରମେ ବବି ମିଶ୍ରଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶେଷରେ ଦୁହେଁ 2013ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଥିଲେ। ଅଜଣା କାରଣ ପାଇଁ ଦୁହେଁ ପରସ୍ପରଠୁ ଅଲଗା ରହୁଥିଲା ବେଳେ ବବି ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ଲଗାତାର ଖସୁଛି ସୁନା ଦର। 9000 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ କ'ଣ ରହିଛି ବଜାର ଦର। ଚଳିତ ସପ୍ତାହରେ ସୁନା ଦର ଲଗାତାର ଭାବେ କମିବାରେ ଲାଗିଛି। ଚଳିତ ସପ୍ତାହରେ ସୁନା 10 ଗ୍ରାମ ପ୍ରତି 600 ଟଙ୍କା ଶସ୍ତା ହୋଇଛି। ସୋମବାର ଦିନ 24 କ୍ୟାରେଟ ସୁନାର ଦାମ 47,300 ଟଙ୍କା ରହିଥିବା ବେଳେ ଆଜି ପୁଣି 100 ଟଙ୍କା କମ୍ ହୋଇଛି ସୁନା ଦର। ଗତବର୍ଷ କରୋନା ସଙ୍କଟ ବେଳେ ଲୋକମାନେ ବିଶେଷ କରି ସୁନା ଉପରେ ନିବେଶ କରିଥିଲେ। 2020ରେ ସୁନା ଦର 10 ଗ୍ରାମ ପ୍ରତି 56,000 ଟଙ୍କା ପାର କରିଥିଲା। ଅର୍ଥାତ୍ 2019ରେ ଯେଉଁମାନେ ସୁନା ଉପରେ ନିବେଶ କରିଥିଲେ, ସେମାନେ 43% ଲାଭ କରିଥିଲେ। 2020ର ଦାମ ଓ ଆଜିର ଦାମକୁ ତୁଳନା କଲେ ଏବେ ସୁନା ଦର 25% ହ୍ରାସ ପାଇଛି। ଚଳିତ ସପ୍ତାହର ସୁନା ଦରକୁ ନଜର କଲେ ସୋମବାର 47,951 ଟଙ୍କା, ମଙ୍ଗଳବାର 47,633 ଟଙ୍କା ଓ ବୁଧବାର 47,482 ଟଙ୍କା, ଗୁରୁବାର 47,438 ଟଙ୍କା ଓ ଶୁକ୍ରବାର 47,340 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 15 ଯାଏଁ ଶ୍ରୀମନ୍ଦିର ବନ୍ଦ। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ବଡ଼ ନିଷ୍ପତ୍ତି। କରୋନାର ଦ୍ୱିତୀୟ ଲହରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି। ଜୁନ୍ 15 ଯାଏଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଦିନ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ରବିବାର ସୂଚନା ଦିଆଯାଇଛି। ପୂର୍ବରୁ କେବଳ ଶନିବାର ଓ ରବିବାର ଦିନ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ପରେ ମେ 15 ତାରିଖ ଯାଏଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର କଟକଣା ଜାରି କରାଯାଇଥିଲା। ତେବେ ଏହି ସମୟରେ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି ଜାରି ରହିବ। ରବିବାର ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ହୋଇଥିବା ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା ପରେ ଜୁନ୍ 15 ଯାଏଁ ଶ୍ରୀମନ୍ଦିର ବନ୍ଦ ରଖାଯିବା ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଅନ୍ୟପକ୍ଷରେ ସୀମିତ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରର ନୀତିକାନ୍ତି ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ବ୍ଲାକ୍ ଫଙ୍ଗସର ଭୟ। ଏହି ରାଜ୍ୟରେ ଆସିଲା ବ୍ଲାକ୍ ଫଙ୍ଗସ ହେତୁ ପ୍ରଥମ ମୃତ୍ୟୁ ମାମଲା। ଉତ୍ତରାଖଣ୍ଡରେ ପ୍ରଥମ ବ୍ଲାକ୍ ଫଙ୍ଗସ ସଂକ୍ରମିତ ମୃତ୍ୟୁ ଘଟିଛି। ଏନେଇ ସୋମବାର ଋଷିକେଶ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଉତ୍ତରାଖଣ୍ଡ 15 କୋଭିଡ ରୋଗୀଙ୍କ ମଧ୍ୟରେ ବ୍ଲାକ୍ ଫଙ୍ଗସ ସଂକ୍ରମଣ ଦେଖିବାକୁ ମିଳିଛି। ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, କରୋନା ସଂକ୍ରମଣ ସହିତ ଉତ୍ତରାଖଣ୍ଡରେ ବ୍ଲାକ୍ ଫଙ୍ଗସର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଉତ୍ତରାଖଣ୍ଡରେ କ୍ରମାଗତ ଭାବେ ବ୍ଲାକ୍ ଫଙ୍ଗସ ମାମଲା ଆସୁଛି ଏବଂ ବ୍ଲାକ୍ ଫଙ୍ଗସ ହେତୁ ପ୍ରଥମ ମୃତ୍ୟୁ ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 2,82,386 ଆକ୍ରାନ୍ତ ଚିହ୍ନଟ, 4106 ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2,81,000 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 4,00,106 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,81,386 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4106 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,49,65,463 ଓ ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,78,741 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,11,74,076ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 35,16,997। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 18,29,26,460 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ମେ 16 ତାରିଖ ସୁଦ୍ଧା ସମୁଦାୟ 31,64,23,658 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 15,73,515ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ପୁଣି 10,000 ପାର ସଂକ୍ରମଣ। ରାଜ୍ୟରେ 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 909। ରାଜ୍ୟରେ କରୋନା ନେଲା 22 ଜୀବନ। ରାଜ୍ୟରେ ଗତ 24 ଘଣ୍ଟାରେ 10,757 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ନେଲା 22 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି।